ସାଙ୍ଗମାନେ, ଦେଖନ୍ତୁ ମୋ ଫୁଲ ଗଛ ଗୁଡ଼ାକ। ଏଇଟା ହେଉଛି ଟଗର ଗଛ, ଧନିଆ ଗଛ, ଧନିଆ, ପୋଦିନା।
ସ୍କୁଲକୁ ଯିବାକୁ ଆଉ
ଆଉ ଏଇଟା ହେଉଛି କ'ଣ?
କହିହେଉନି, କେତେବେଳେ ଭଏସ୍ କଲ୍ ଟିକେ କରିଦେଉଛି ଆଉ।
ଜୁଆଣି ଗଛ, ଏଇଟା ଜୁଆଣି ଗଛ, ଭଣ୍ଡା ଗଛ, ଲେମ୍ବୁ ଗଛ।
ତାର କୁଣ୍ଡେଇ ଦେଲା ପରେ ସେ ନିଜେ ନିଜ ସବୁ ପିନ୍ଧିବ, ଇଏ କରିବ।
ଏଇଟା ନାଲି ମନ୍ଦାର, ଏଇଟା ରେଡ଼୍ର ଫୁଟିବ, କାଲି ଫୁଟିବ।
ଆଉ ସାନ ଝିଅଟା ଆଜି ତାର ସ୍କୁଲ ନାହିଁ, ବସିଛି।
ଏଇଟା ଏଇଟା ଗୋଟେ ଆଜି ଦେଖନ୍ତୁ, ଏଇଟା ଫୁଟିଛି ଗୋଟେ।
ହେଲେ ସେ କହୁଛି
ପୂଜା କରିବା ପାଇଁ ଏଇଥିରୁ ଗୋଟେ ଗୋଟେ ନେଇକି ଯାଉଛି, ପୂଜା କରିଦେଉଛି।
ସେ ଗଲା ମାନେ ଭାରି ଦୁଷ୍ଟ ହେଉଛି, ସେଇଟା କିଣିଦିଅ, ଏଇଟା କିଣିଦିଅ, ରାସ୍ତାରେ
ଆଉ ଏଇଟା ମୋ ଅଦା ଗଛ,
କହିବ। ହେଲେ କ'ଣ କରିବ? ହେଲେ ତା ବାବା କହୁଛି, ତା ବାବା ନେଇଯାଅ,
ଅଦା ଲଗେଇଛି ଏଥିରେ। ଏଇଟା ହେଉଛି ମୋ ଟଗର।
ଛାଡ଼ିକି ଆସ। ତା ବାବା ଯିବେ, ଫ୍ରେଶ୍ ଫ୍ରାସ୍ ହେବେ, ହେଲା ପରେ ନେଇକି ଛାଡ଼ିଦେବେ ଆଉ।
ଏଇଟା ହେଉଛି ମୋ ଟମାଟୋ ଗଛ। ଘିଅ କୁଆଁରୀ ଦେଖ କେତେ ବଢ଼ିଆ ବାହାରିଛି।
ସ୍କୁଲ ଖୋଲିଲା ମାନେ ଆମର
ଜାଗା ହଉନି, ଫେସ୍
ଛାନିଆ ଆଉ।
କରୁଛି ଆଉ।
ତାର ସ୍କୁଲ ଛାଡ଼, ଆର ସ୍କୁଲ ଛାଡ଼, ଅଲଗା ଅଲଗା ହେଇଯାଇଛି ନା, ସେଇଥିପାଇଁ ଟିକେ ଆମର ଭାରି ଟେନସନ୍ ହେଇଯାଉଛୁ ଆଉ।
ଫୁଲ ନେଇକି ଯାଉଛି। ଗୋଟେ ଫୁଲ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଞ୍ଜି, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ବୁଧବାର, ଆଜି ଆଇଁଷ ବାରଟା, କିନ୍ତୁ କାର୍ତ୍ତିକ ମାସ ତ ସେଇଥିପାଇଁ କିଏ ଖାଉନଥିବେ ଆଇଁଷ, କିନ୍ତୁ ଆମେ ଖାଉଛୁ। ଆଉ ଯାହା ମୁଁ ପଞ୍ଚୁକ 5 ଦିନ ହିଁ ଆଇଁଷ ଖାଉନି, ପିଆଜ ରସୁଣ ନାହିଁ, ନହେଲେ ଯାହା ବାକି ମୁଁ ଖାଇଦିଏ। ଆଉ ଏବେ ତ 11ଟା ବାଜିଲାଣି, 11 ବାଜିଲା, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ହଁ, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ରୋଷେଇ ଭାତ ହେଇଗଲା, ଡାଲି କରିବିନି, ଅଣ୍ଡା ସିଝେଇଛି, ଅଣ୍ଡା ଆଳୁ ତରକାରୀ କରିଦେବି। ଅଣ୍ଡା ଆଳୁ ଝୋଳ ହେଇଯିବ, ଝୋଳ ଟିକେ ରଖିଦେବି, ସେଇଥିରେ ଖାଇଦେବୁ। ଆଉ ସିଏ ହେଉଛି ପଖାଳ ଖାଇବ, ଅଣ୍ଡା ମସଲା ତା ପାଇଁ ଅଲଗା କରାହେଇଛି, ଅଣ୍ଡା ମସଲା କରାହେଇଛି, ସିଏ ଅଣ୍ଡା ମସଲା ଆଉ ପଖାଳ ଭାତ ଖାଇବ। ଆଉ କ'ଣ କାଙ୍କଡ଼ ଆଳୁ ଭଜା କରାହେଇଛି, ସେ ଖାଇଦେବ। ଆଉ ଆମେ ଯାହା ଭାତ ଆଉ ଅଣ୍ଡା ଆଳୁ ଝୋଳ ଆଉ କାଙ୍କଡ଼ ଭଜା ଏତିକି। ଆଉ ଆଜିର ଆଇଟମ୍ ହେଉଛି ଏତିକି, କିନ୍ତୁ ଅଣ୍ଡା ଆଳୁ ଝୋଳ କରାହେଇନି, ଖାଲି ଅଣ୍ଡା ମସଲା କରାହେଇଛି, ବାସ୍ ଏତିକି। ମୋତେ ଏବେ ସବୁ ପୂଜା ବିଧି ସବୁ ସରିଲା। ସରିଲା ପରେ ଡ୍ରେସ୍ ପତ୍ର ଧୁଆ ଧୁଇ କରିଦେଇଥିଲି, ଶୁଖେଇଦେଲି କପଡ଼ା ପତ୍ର ଯାକ। ତାପରେ ଯାଇକି ଏବେ ରୋଷେଇ କରିବି। ସିଏ ଅଫିସ୍ ପଳେଇଲେ, ଯାହା ଯେତିକି କାମ ସରିଲା ସେତିକି କରିଦେଲେ। ତାପରେ 10ଟା 10:30 ବେଳକୁ ସେ ଅଫିସ୍ ପଳେଇଲେ। ପିଲାମାନେ ତ ଏବେ ପାଠ ସରିଲା, ରଖିଦେଲେ ସବୁ ବୁକ୍ ପତ୍ର, ଏବେ ଖେଳୁଛନ୍ତି। ଖେଳ ସରିଲା ପରେ ଯାଇକି ଖାଇବେ। ଆଉ ତାଙ୍କର ଖେଳ କେବେ ସରିବନି ତ, ବାଧ୍ୟତାରେ ରଖ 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 ହେଲେ ହିଁ। ଦୁଇ ଭଉଣୀ ଅଛନ୍ତି ଯେ ବୋପା ମା, କାଲି 24 ଆୱାର ଖାଲି ଖେଳ, ଯେତେବେଳେ ଦେଖିଲେ ଖେଳ, ଖାଲି ପାଠ ପଢ଼ିଲା ବେଳକୁ ଛଡ଼ା ଆଉ ଯାହା ବାକି ଖାଲି ଖେଳରେ ବିତେଇ ଦେଉଛନ୍ତି। ହଉ ଚାଲ, ପରେ ମିଶିବି, ମୁଁ ଯାଇକି ଏବେ ରୋଷେଇ କରୁଛି, ରହିଲି, ବାଏ। ଅଣ୍ଡା ତରକାରୀ କରୁଛି, ପିଆଜ ପଡ଼ିଲା, ଏବେ ଅଣ୍ଡା ଭଜା ଅଛି। ଅଣ୍ଡା ଭଜା ସରିଲା ପରେ ଯାଇକି ତରକାରୀ କରାହେବ। ଆଉ ଅଣ୍ଡା ଭଜା ଚାଲିଛି। ଅଣ୍ଡା ଭଜା, ଅଣ୍ଡା ଭାଜିଲା ବେଳକୁ ଲୁଣ ଟିକେ ହଳଦୀ ଟିକେ ପକାଇଲେ ଆଉ ଜମା ଇଏ କରିବନି, ଚିଟିକିବନି। ଅଣ୍ଡାଟା ଭାଜି ହେଲାଣି, ଟିକେ ଲାଲ ଲାଲ ହେଲା ମାନେ ଓହ୍ଲାଇଦେବି। ଆଉ ହେଇଗଲାଣି, ହେଇ ଆସିଲାଣି ପ୍ରାୟ ଅଣ୍ଡା, ହଁ ହେଇ ଆସିଲାଣି। ଆଉ ସରି ସାଙ୍ଗମାନେ, ଟିକେ କାଶ ହେଇଗଲା ତ। ହେଇ ଆସିଲାଣି, ଆଉ ଟିକେ ଭାଜି ହେବ। ଆଉ ଟିକେ ଭାଜି ହେଲା ପରେ ଓହ୍ଲେଇ ଦେବୁ। ଆଉ ହେଲା ପରେ ବାହାର କରିଦେବୁ, ବାହାର କଲା ପରେ ତରକାରୀ କରାହେବ। ଆଉ ମୋ ମୋବାଇଲ ତ ମେମୋରି ଫୁଲ୍ ହେଇଯାଉଛି, ସେଇଥିପାଇଁ ବୋଲିକି ଟିକେ ସ୍ପେସ୍ ରହୁନି, ଅଳ୍ପ ଅଳ୍ପ କ୍ଲିପ୍ କରୁଛି। ଆଉ ଡାଲଚିନି ପଡ଼ିଲା, ଆଉ ଟିକେ ଫୁଟଣ ପଡ଼ିବ।
ଫୁଟଣ ପଡ଼ିଲା ପରେ ଯାଇକି ଆଉ ଟିକେ ପଡ଼ିବ, ଆଉ ଟିକେ ଗୁଣ୍ଡ ପଡ଼ିବ, ଡାଲଚିନି ଚାଲିଟା ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ଓଦା ହେଇଯାଇଛୁ, ବର୍ଷା ପ୍ରବଳ। ଆଉ ବଡ଼ ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ ଯାଇକି ପୁରା ଅବସ୍ଥା ହାଲତ ଆମର ଖରାପ ହେଇଯାଇଛି। ଦେଖ, ମୋ ସାନ ଝିଅଟା ଦେଖନ୍ତୁ, ସବୁ ଓଦା ହେଇଯାଇଛି। ଆଉ ଏଇନେ ଆସିଲୁ, ହେଲେ ବି ବର୍ଷାରେ କେତେ ରହିବୁ? ଗୋଟେ ଦୋକାନରେ ରହିଲୁ କେତେ ସମୟ, ହେଲେ କାହିଁ ବର୍ଷା ସେ କମିଲାନି। ନ କମିବାରୁ ପଳେଇ ଆସିଲୁ। ବର୍ଷା ଭିଜି ଭିଜି ଆସିଛୁ ଆଉ।
କେତେ ବର୍ଷା!
ସବୁ ଭିଜି ଯାଇଛି ବର୍ଷାରେ, ଆଉ କ'ଣ କରିବୁ? ଏ କରୁଛୁ, ବର୍ଷା ଡ୍ରେସ୍ ସବୁ ଖୋଲିବୁ, ଖୋଲିଲା ପରେ ଯାଇ ଇଏ କରାହେବ। ଆଉ ହଁ, ଏ ପରେ ମିଶିଛି। ହାଏ ସାଙ୍ଗମାନେ, ଦେଖନ୍ତୁ କେମିତି ପ୍ରବଳ ବର୍ଷା ହେଲା। ବର୍ଷା ହେବାରୁ ଏଇନେ ଡ୍ରେସ୍ ଚେଞ୍ଜ କରିକି ଆସିଲୁ, ସବୁ ଭିଜିଗଲୁ। ଡ୍ରେସ୍ ଚେଞ୍ଜ ସରିଲା, ଏବେ ଠାକୁର ପୂଜା କରିଦେବି। ଠାକୁର ପୂଜା କଲା ପରେ ଯାଇକି ଆଉ ଆଣିବାକୁ ଅଛି। ସାନଟାକୁ ଆଉ ନେବିନି, ବର୍ଷା ପ୍ରବଳ ଆସୁଛି, ଭିଜି ଯାଉଛି। ତା ବାବା ଅଫିସ୍ ପଳେଇଲେ, ତାଙ୍କର ଆଜି ମିଟିଂ ଅଛି ବୋଲି ପଳେଇଲେ। ତଳେ ଅନରଙ୍କୁ ଘରେ ଛାଡ଼ି ଦେଇକି ପଳେଇବି, ଯାଇକି ଧରି ପଳେଇ ଆସିବି। ଆସିଲା ପରେ ଯାଇକି ଡାକିବି ଆଉ ସାନ ଝିଅକୁ। ଯେଉଁ ବର୍ଷା ବୋପାଲୋ ମା, ଆଉ କୁହନି, ପୁରା ରୋଡ଼ ଯାକ ପୁରା ଜାମ୍ ହେଇଗଲା ପାଣି। ଏତେ ପ୍ରବଳ ବର୍ଷା, ହଠାତ୍ ବର୍ଷା ପକେଇଲା, ଆଉ ଜାଣିପାରିଲୁନି ବର୍ଷା ଆସିବ ବୋଲିକି, ନହେଲେ ରେନିକୋଟ୍ ତ ନେଇକି ଯାଇଥାନ୍ତୁ ନା। ହଠାତ୍ ବର୍ଷା ପକେଇଲା। ଆଉ ସାଙ୍ଗମାନେ, ମୋ ପିଲାକୁ ଆସୁ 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 ଆସୁ, ଦେଖନ୍ତୁ ସେ କାର୍ଟୁନ୍ ଦେଖିକି ବସିଛି। ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ଚାଞ୍ଜ କରିଦେଲୁ, ଆଉ ଏଇନେ କରିଛି। ଆଉ କ'ଣ କରିବି, ଠାକୁର ପୂଜା କରିସାରିଲା ପରେ ହିଁ ଯାହା କଥା ହେବି। ଆଉ ରହିଲେ ମୋର ପୂଜା ସରିଲା। ପୂଜା ସରିଲା ପରେ ଏବେ ଆସିବି। ବୋପା ମା, କି ଥଣ୍ଡା କି ବର୍ଷା, ମୁଁ ପୁରା ମୁଣ୍ଡ ଯାକ ପୁରା ଭିଜିଗଲା। ଏତେ ଥଣ୍ଡା ହେଲା ଯେ ଆଉ କୁହନି। ଆସି ସବୁ ଦେହ ହାତ ମୁଣ୍ଡ ପୁରା ଓଦା ହେଇଯାଇଛି ସବୁ। ଆସିକି ପୋଛା ପୋଛି ଏଣେ ତେଣେ କରିଦେଲୁ। ଓହୋ, ଟିକେ ଶାନ୍ତି ଲାଗିଲା। କି ବର୍ଷା, ସମାନ ମୋମେଣ୍ଟରେ କିଏ ବର୍ଷା ହେବ। ମୁଁ ଯଦି ବାହାରକୁ ଯାଇଥିବି ମାନେ ବର୍ଷା ହେବ, ଏମିତି ଗୋଟେ ଇଏ ଅଛି ଯେ ସବୁଦିନ ମୁଁ ବାହାରକୁ ଗଲି ମାନେ ବର୍ଷା, ବାହାରକୁ ଗଲି ମାନେ ବର୍ଷା, ଯେତେବେଳେ ବି ଭିଜିକି ଆସିବି ମୋର। ଏମିତି ଆଉ। ହଉ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗୁଛି ଭିଡ଼ିଓ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଗୋଟେ ଘଣ୍ଟି ଚିହ୍ନ ଅଛି, ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ହଉ, ରହିଲି, ବାଏ।